ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ୱାସ୍ଥ୍ୟ ବୀମା କାର୍ଡ଼ର କଟକ ଜିଲ୍ଲା ପାଇଁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 13 ତାରିଖରେ କଟକ ଉପର ବାଲିଯାତ୍ରା ପଡ଼ିଆଠାରେ ସ୍ମାର୍ଟ କାର୍ଡ଼ ହିତାଧିକାରୀଙ୍କୁ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ଆଗୁଆ ସମୀକ୍ଷା କରି ଅନୁଧ୍ୟାନ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ମନ୍ତ୍ରୀଙ୍କ ସହ ମହାନଗର ନିଗମ କମିଶନର ଅନନ୍ୟା ଦାସ, ଡିସିପି ପ୍ରତୀକ ସିଂ, ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ସିଏମ୍ସି ପୂର୍ବତନ ସ୍ୱାସ୍ଥ୍ୟ କମିଟି ଅଧ୍ୟକ୍ଷ ରଞ୍ଜନ ବିଶ୍ୱାଳ ଏବଂ ଜିଲ୍ଲା ପ୍ରଶାସନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ କିପରି ସଫଳ ହେବ ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। 13 ତାରିଖ ଦିନ ହେବାକୁ ଥିବା ସ୍ମାର୍ଟ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ଏହା ବାଦ ସହରର ଆଉ କିଛି ନୂତନ ପ୍ରକଳ୍ପର ଶୁଭାରମ୍ଭ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ବୋଲି ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଆସନ୍ତା 13 ତାରିଖ ଦିନ 10ଟା ବେଳେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଟକ ଜିଲ୍ଲା ଗସ୍ତରେ ଆସୁଛନ୍ତି। କଟକ ଜିଲ୍ଲା ଗସ୍ତରେ ଆସିକି ସେ କଟକ ସହରର ବାଲିଯାତ୍ରା ପଡ଼ିଆରେ ପହଞ୍ଚିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭ ଆରମ୍ଭ କରିବେ ଏବଂ ତା ସହିତ କଟକ ଜିଲ୍ଲାର ଅନେକ ଗୁଡ଼ିଏ ପ୍ରକଳ୍ପର କାମର ଶୁଭ ଆରମ୍ଭ କରିବା ସହିତ ଅନେକ ଗୁଡ଼ିଏ ପ୍ରକଳ୍ପ ଯେଉଁ କାମ ସରିଛି ତାକୁ ମଧ୍ୟ ଉଦ୍ଘାଟନ କରିବେ।
ଅନରେବଲ୍ ସିଏମ୍ର ପ୍ରୋଗ୍ରାମ୍ ହେବ ବିଏସ୍କେୱାଇକୁ ନେଇକି, ତାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଦେଖାଯାଉଛି ଆଉ ସବୁ ଦୃଷ୍ଟିରୁ ଆମର ଆରେଞ୍ଜମେଣ୍ଟ ଆମେ ପ୍ଲାନ୍ କରିଛୁ। ଏକ୍ସେସ୍ କଣ୍ଟ୍ରୋଲ ଉପରେ ମେନ୍ ଗୁରୁତ୍ୱ ଦିଆଯିବ और ହେଲିପ୍ୟାଡ୍ और ମିଟିଂ ପଏଣ୍ଟ ଉପରେ ଆମର ଯେଉଁ ଆରେଞ୍ଜମେଣ୍ଟ ଅଛି ତାକୁ ଆମେ କଡ଼ାକଡ଼ି ଭାବରେ ରଖିବୁ। ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଉପରେ ବି ଆମର ଧ୍ୟାନ ରହିବ और କୌଣସି ପ୍ରକାରର ବି କି ସାବୋଟେଜ୍ ଆକ୍ଟିଭିଟି ଯଦି ଇଏ ଅଛି ତା ଉପରେ ବି ଆମର ନଜର ରହିବ।